ଶ୍ରୀକୃଷ୍ଣଙ୍କର ଦିବ୍ୟ ଧରାବତରଣ। ସୁକିନ୍ଦାରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ମହାଆଡମ୍ବରରେ ଅନୁଷ୍ଠିତ। କୁହାଯାଏ ଯେ ପାପୀମାନଙ୍କର ପ୍ରାଦୁର୍ଭାବ ଯେବେ ବଢ଼ିଯାଏ, ସେହି ସମୟରେ ଭଗବାନ ନିଜେ ଏ ଧରାପୃଷ୍ଠରେ ଅବତାର ନେଇ ଆସନ୍ତି। ଆଉ ତାଙ୍କର ଲୀଳାଖେଳା ଜଗତବାସୀ କେଉଁ କାଳୁ ଶୁଣି ଆସୁଛନ୍ତି। ହେଲେ ତାଙ୍କର ସେଇ ଅପୂର୍ବ ଲୀଳା ଯେତେ ଶୁଣିଲେ ବି ନୂଆ ଲାଗିଥାଏ। ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସକୁ ବଧ କରିବା ପାଇଁ ଶ୍ରୀକୃଷ୍ଣଙ୍କ ରୂପରେ ଅବତରଣ କରିଥିଲେ ଭଗବାନ ବିଷ୍ଣୁ। ଯେଉଁଦିନ ସେ ଧରା ଅବତରଣ କରିଥିଲେ, ସେଇଦିନ ଥିଲା ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ତେବେ ଆଜି ହେଉଛି ସେହି ପବିତ୍ର ଦିନ। ଆଜିର ଦିନରେ ଭକ୍ତବତ୍ସଳ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ତେଣୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବକୁ ହିନ୍ଦୁମାନେ ଜନ୍ମାଷ୍ଟମୀ ଭାବେ ପାଳନ କରନ୍ତି। ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜି ସକାଳୁ ପ୍ରଭୁ କୃଷ୍ଣଙ୍କ ଜନ୍ମାଷ୍ଟମୀ ମହା ଆଡ଼ମ୍ବରରେ ପାଳିତ ହେଉଥିବା ଦେଖିବାକୁ ମିଳିଛି। ଆଜି ସେହି ଅବସରରେ ସୁକିନ୍ଦା ବ୍ଲକ ଅନ୍ତର୍ଗତ ଭାରତୀୟ ବିଦ୍ୟାନିକେତନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୁକିନ୍ଦା ଓ ସୁକିନ୍ଦା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରେ କୁନି କୁନି ପିଲାମାନେ ହିନ୍ଦୁ ରୀତିନୀତି ଅନୁଯାୟୀ ରାଧାକୃଷ୍ଣ ଓ ବିଭିନ୍ନ ଦେବାଦେବୀଙ୍କର ବେଶଭୂଷାରେ ସୁସଜ୍ଜିତ ହୋଇ ଗାଁ ପରିକ୍ରମା କରିଥିଲେ। ଗାଁର ବିଭିନ୍ନ ସ୍ଥାନରେ ଗାଁର ଲୋକମାନଙ୍କ ଦ୍ୱାରା କୁନି କୁନି ପିଲାମାନଙ୍କୁ ଭବ୍ୟ ସ୍ୱାଗତ କରାଯିବା ସହିତ ପୂଜାର୍ଚ୍ଚନା କରାଯାଇଥିବା ଦେଖିବାକୁ ମିଳିଛି। ସମଗ୍ର ଭାରତ ସହିତ ଓଡ଼ିଶାର ପୁରପଲ୍ଲୀରେ ଏହା ମହାସମାରୋହରେ ପାଳିତ ହୋଇଯାଇଛି। ଆଜିର ଏହି ଜନ୍ମାଷ୍ଟମୀ ଉତ୍ସବରେ ଭାରତୀୟ ବିଦ୍ୟା ନିକେତନ ସୁକିନ୍ଦାରେ ଏକ ବିଶେଷ କାର୍ଯ୍ୟକ୍ରମରେ ଶିକ୍ଷକ ମନୋରଞ୍ଜନ ଦାସ, ସୁକିନ୍ଦା ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ଯଶୋବନ୍ତ ବେହେରା, ଶିକ୍ଷକ ନାରାୟଣ ଚନ୍ଦ୍ର ମହାପାତ୍ର, ସୁରେନ୍ଦ୍ର କୁମାର ଦାସ ଯୋଗଦେଇ ଶ୍ରୀକୃଷ୍ଣଙ୍କର ଜୀବନ କାହାଣୀ ବିଷୟରେ ସ୍କୁଲର ପିଲାମାନଙ୍କୁ ବୁଝାଉଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।